ସେଇଟା କଣ? ସେଇଟା
ମାନେ ଜଙ୍ଗଲ ଟାଇପ୍ର ହେଇଯାଇଛି ସେଇଟା ଅଛି। ତ ସେପଟରୁ ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ଅଲଗା ପ୍ରକାର ଭ୍ୟୁ। ଇସ୍ ମାଲୋ, କେତେ ସୁନ୍ଦର ଲାଗୁଛି। ଆଉ ଖାଲି ସେଇପଟକୁ ଯିମୁ, କେମିତି ଯିମୁ ଜାଣିନୁ। ତ ସେମାନେ ପଳେଇଲେଣି, ତ ଚାଲ।
ସରଗଠୁ ଲାଗେ ବେଶୀ କୋଉଠୁ ମିଳିବ।
ହ୍ୟାଲୋ ଗାଇଜ୍, ତ ଆପଣ ସମସ୍ତଙ୍କୁ ଆମର ମିସ୍ ଏମ୍ପି ଲାଇଫଷ୍ଟାଇଲରେ ସ୍ୱାଗତ କରୁଛି। ମୁଁ ପ୍ରାୟ ଏବେ ଆମେ ଯିମୁ। ତ ମୋ ଭାଇ ତାର ଆଣିଛି ଗାଡ଼ି ସେଠୁ। ତ ମୋ ଭାଉଜ ପୁରା ରେଡ଼ି ହେଇସାରିଛନ୍ତି, ପୁରା ବାହାରି ସାରିଛନ୍ତି। ମୋ ଭାଇ ଆସିନା ଆମେ ଯିମୁ। ତ ଗାଡ଼ି ନେଇକି ଆଇଲାଣି। ଲୁମାଲୁ। ଏଇ ବା ଛକ ମାନେ ସେଣି ଦେଇଯିବା। ସାଳନ୍ଦୀ ଡ୍ୟାମ୍ ଏଇପଟେ ବାବା। ଆମେ ପାଉନୁ, ରାସ୍ତା ପାଉନୁ, ମାନେ ଗୁଗୁଲର ମ୍ୟାପ୍ ଦେଖିକି ଯାଉଛୁ। ଆସ ଆସ। ଏପଟର ଧାନ ଗଛଟା ପୁରା ଅଲଗା ପ୍ରକାର, ଉଞ୍ଚା ଖାଲ ପୁଣି ଉଞ୍ଚା ଖାଲ। କ୍ୟାମେରାଟା ପୁରା ଇଏ ହେଇଗଲାଣି ଧୂଳିର। ଏପଟେ ସବୁ ମାଟି ଘର। ଏ ଭାଇ, ଆସ୍ତେ ଆସ୍ତେ ନେବେ। କେତେ ସୁନ୍ଦର ଘର କରିଛନ୍ତି, ମାଟି ଘରରେ ସବୁ ନିପିଛନ୍ତି କଲର ସେ ଯାହା ହଉ। ତ ଏପଟ ମାଟି ଘରର ସବୁ ମାନେ କଲର ଦେଇଛନ୍ତି, ଚିତା ମିତା କିଛି କାଟିଛନ୍ତି, କଳସ ଫଳସ ସବୁ ଏଇଠୁ କାଟିଛନ୍ତି। ଏଟା ମାନେ ଗୁଡ଼ି ରାସ୍ତା ନା? ଏଇଟା ଗୁଡ଼ି ତ ସବୁ ଲାଲ ଗୁଡ଼ି। ଇଟାରେ ବି ଘର ହେଇଛି। ପଥର ନା ଇଟା? ପଥରରେ ବି ଘର ହେଇଛି।
ସେଇଟା କଣ? ସେଇଟା କଣ?
ଏଇଠି ଦେଇଦିଅ, ଏଇଠି ତାକୁ ଦେଇଦିଅ, ଆକୁ ଦେଇଦିଅ।
କଣ ରସିଦ କାଟିଲା ବେଳକୁ ଛାଡୁଛନ୍ତି କି? ଏଠି ଆମର ରସିଦ କାଟା ହେଲା, ରସିଦ କାଟିକି ଯାଇକି ଛାଡ଼ି ତ ଆସିକି ପହଞ୍ଚିଲୁ। ତ ଆହୁରି ଅଳ୍ପ, ଆହୁରି ଅଛି ନା? ଅଳ୍ପ ବାଟ ନା ଅଳ୍ପ ବାଟ, ଆଉ ଅଳ୍ପ ବାଟ ଅଛି। ଏଇଠୁ ମାନେ ଡ୍ୟାମ୍ ଯିବା। ଆମର ଏପଟେ ମୋଟା କରୁଛି ଭିଡିଓ। ଏବେ ଆମେ ଆସି ପହଞ୍ଚି ଗଲୁ। ତ ଆମର ଗୋଡ଼ ହାତ ବଥା ନେଇ ଗାଡ଼ିଟାକୁ ଚଲେଇ ଚଲେଇ ଆମ ମାନେ ବସି ବସି ବସ୍ତା ଗାଡ଼ିର। ତ ଦେଖିବା ତୁ ସେ ପାହାଡ଼ ସେପଟରେ, ତ ସେଠିକି ଗଲେ ଦେଖିବି। ତ ଏପଟରେ ଯିମୁ ଆଗ ପାହାଚର। ତ ସେଇପଟେ ଗଲେ ମୋ ଭାଇ ଗଲେ, ମୋ ଭାଉଜ ଏପଟରେ ଆସୁଛନ୍ତି। ଭାଉଜ, ପୁଅ ଆଉଛି ପଛପଟରୁ ଧରିକି ଆଣ। ତ ଚାଲ, ଏଠୁ ପାହାଚରେ ଯିବା। ଓ ତ ସେପଟରେ କ'ଣ ଅଛି, ସେପଟକୁ ଆମେ ଯାଇନୁ। ତ ଠିକ୍ ଅଛି, ଆମେ ଏବାଟେ ଏଇବାଟେ ଯିମୁ। ତ ଏଇ ତା ଭିଉଟା ପୁରା ଅଲଗା ପ୍ରକାର ଦେଖାଯାଉଛି କ୍ୟାମେରାରେ ମତେ ଏଇବାଟେ ଆସ। ହଁ, ତ ଏପଟରେ ଦେଖିପାରୁଥିବେ ପାଣି। ଇସ୍, କୋଉ ପଟରେ? ଗେଟ୍ର ଚାବି ପକେଇ ଦେଇଛନ୍ତି। କ'ଣ ଉପରୁ ଦେଖିନବ? ସେ ଗେଟ୍ର ଚାବି ପକେଇ ଦେଇଛନ୍ତି। ଆମେ ଆଇଲା ବେଳକୁ ଡେରି ହେଇଗଲା, ତ ଆମେ ଟିକେ ଡେରିରେ ବାହାରିନୁ ବି। ତ ଆସିଲା ବେଳକୁ ଡେରି ହେଇଗଲା। ତ ଗେଟ୍ ମେଟ୍ରେ ଚାବି ପକେଇ ଦେଇଛନ୍ତି। ଇସ୍, ଲୋକ ଅଛନ୍ତି, ଗେଟ୍ରେ ଚାବି ପକେଇ ଦେଇଛନ୍ତି। ଚାବି ତ ପକେଇ ଦେଇଛନ୍ତି ଏ। ହଁ, ଚାବି ପକେଇ ଦେଇଛନ୍ତି। ତଳକୁ କୋଉଟାରେ ଯିବୁ? ହଁ, ଡେଇଁ ପଡ଼। ମାଲୁ, କି ଶୀତ ଲାଗୁଛି। ଆଉ ଯାଇ ହେବ ନା କ'ଣ? ଗେଟ୍ରେ ଚାବି ପକେଇ ଦେଇଛନ୍ତି, ଆମେ କେମିତି ଯିବୁ? ତ ଏଇପଟରେ ଦେଖିବା ଟିକେ। ମାଲୁ।
ଲୋକ ବେ।
କାହାନ୍ତି? ହଁ, ଆଉଛନ୍ତି କ'ଣ ପାଇଁ? ପାଗଳ, ମତେ ହଲେଇବୁନି, ମୁଁ ଫୋନ୍ ଧରୁଛି। ସେଇଠି ଅଛନ୍ତି ଯୋଉ ନୌକା, ସେଇଟା ନୌକାଟେ ନା କ'ଣ? ତ ସେଠି ହେଇ ନୌକାଟା ଅଛି। ତ ଦେଖିବା ତ ଏଇଠି ନୌକା, ସେଠି ଲୋକ ଅଛନ୍ତି। ତ ଆମେ ବାଟ ପାଉନୁ, ଯିମୁ କୋଉ ବାଟେ? ସେପଟରେ ବି ସେ ମାନେ ପାଣି ମଝିର ସେଇଟା ଗୋଟେ ଅଛି, ସେଠି ଲୋକ ଅଛନ୍ତି ନଉଛନ୍ତି, ମୁଁ ଜାଣିନି। କିନ୍ତୁ ସେଇଟା ମାନେ।
ମାନେ ଜଙ୍ଗଲ ଟାଇପ୍ର ହେଇଯାଇଛି ସେଇଟା ଅଛି। ତ ସେପଟରୁ ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ଅଲଗା ପ୍ରକାର ଭ୍ୟୁ। ଇସ୍ ମାଲୋ, କେତେ ସୁନ୍ଦର ଲାଗୁଛି। ଆଉ ଖାଲି ସେଇପଟକୁ ଯିମୁ, କେମିତି ଯିମୁ ଜାଣିନୁ। ତ ସେମାନେ ପଳେଇଲେଣି। ତ ଚାଲ ଯିବା, କେଉଁ ବାଟେ ଯିବୁ ଚାଲ ଆପଣଙ୍କୁ ଦେଖି। ଆମର ଏଠି ଖାଇଦେନୁ, ଖାଇବା ପିଇବା ସରିଗଲା। ତ ଆଉ ଭିତରକୁ ଛାଡ଼ୁନାହାନ୍ତି, କାହିଁକି ନା ଏପଟର ଗେଟ୍ ଚାବି ପକେଇ ଦେଇଛନ୍ତି। ତ ଏପଟର କିଏ ଦୁଇଟା ଛୁଆ ମରିଯାଇଥିଲା, ତ ସେଥିପାଇଁ ଛାଡ଼ୁନାହାନ୍ତି। ତ ଠିକ୍ ଅଛି, ଆମେ ଯିମୁ ନା, ଏବେ ଆମେ ପଳେଇ ଯିମୁ ଘରକୁ। ତ ବାଟରେ ଯୋଉଠି ଗଲାବେଳକୁ ଯଦି କିଛି ମନ୍ଦିର ଫନ୍ଦିର ଥିବ, ଦେଖି ଦେଖି ଯିମୁ। କି ଭିଡ଼ିଓ? ଏଇ ଆମର ମୁନା ବାବୁ ଭିଡ଼ିଓ କରିଥିଲେ। କୋଉଟାରେ? ଇନଷ୍ଟାଗ୍ରାମରେ କରିଥିଲୁ?
ମୋ ମୋବାଇଲରେ କରିଥିଲି, ଇନଷ୍ଟାଗ୍ରାମ।
କ୍ୟାମେରା ଯେମିତି କ୍ୟାମେରା, ଡିଏସଏଲଆର କ୍ୟାମେରା। ଇସ୍, ହେଭି କ୍ୟାମେରା ଆସୁଛି ତାର। ମତେ ଏଇ ଭିଡ଼ିଓଟା ଟିକେ ଛାଡ଼ିଦେବୁ। ହଁ, ଚାଲ ଚାଲ ହଁ, ତତେ ଶୀତ ନାଗିଲାଣି? ହଁ, ବଢ଼ିଆ ଆସୁଛି, ବଢ଼ିଆ ଆସୁଛି। ତ ମୋତେ ଟିକେ ଛାଡ଼ିଦେବୁ। ତ ଏବେ ଆମେ ଚାଲିଲୁ, ଏବେ ଆମେ ଚାଲିଲୁ ଘରକୁ। ଗାଡ଼ି ଆମର ଷ୍ଟାର୍ଟ ହେଇନି, ତାର ଆପେ ଆପେ ଗଡୁଛି। ଏତେ ଯେ ଗଡ଼ାଣିଆ। ଗାଡ଼ି ଆସୁଛି, ମାନେ ଗାଡ଼ି ଆମର ଷ୍ଟାର୍ଟ ହେଇନି, ସେ ଗଡ଼ାଣିଆରେ ଏତେ ବାଟଟା ଗଡୁଛି। ଏଇଠି, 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 ଆମେ ଏଇଠି ଆସିକି ପହଞ୍ଚି। ଏତେ ଗଡ଼ାଣିଆ, ଏତେ ଗଡ଼ାଣିଆ, ପୁରା ଗଡ଼େ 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 ପଳେଇ ଆଇଲି। ସେଇରକମ ଗଡୁଛି ଆଇ ତାଙ୍କର ବିନା ଷ୍ଟାର୍ଟର ଗଡୁଛି। ଆମର ଷ୍ଟାର୍ଟ ହେଇନି ତାଙ୍କର ପୁରା। ଆମେ ଅଟକିଗଲେ ବୋଲି ଆମର ଟିକେ ଧୀରେ ଯାଉଛି। ଜୋର ବି ଯିବ, ଜୋର ବି ଯାଉଛି। ତ ସେମାନେ ଏତେ ବାଟ ପଳେଇଲେନି, ଆସିକି ଖାଲି ମାନେ ବନ୍ଦ ହେଇଯାଇଛି, ଖାଲି କ'ଣ ପାଣି ଦେଖିକି ପଳେଇଲେ। ହଦଗଡ଼ ଆଇଥିଲେ, ହଦଗଡ଼। ତ ଆମେ ଆଇଥିଲୁ ହଦଗଡ଼, ହଦଗଡ଼ଟା ବନ୍ଦ ହେଇଯାଇଛି। ଇସ୍, କେତେ ଗାଈ ଆଇଲେଣି ନେଇକି। ଏ ତାଙ୍କର ଗାଈ ରଖିଛନ୍ତି ପୁରା। ଇ ବାବା ଭାଇ।
କେତେ ସୁନ୍ଦର ସାଙ୍ଗ ହେଇକି ସବୁ ଆଉଛନ୍ତି।
ହଁ, ପ୍ରବଳ ଗାଈ। ଏତିକି ଗାଈ ତମର? ଇସ୍ ମାଲୋ, ତାଙ୍କର ଏତିକି ଗାଈ। ଏ ସେ ତିନି କଣ?
ତ ଦେଖିଲି କେତେ ସୁନ୍ଦର ଧାନ ହେଇଛି।
ଏ ଧାନ ଆମର ସେପଟର ନୁହଁ। ଏମିତି ଧାନ ସେଇ ରହନା, ଏ ଅଲଗା। ସେ ଆମର ମେଞ୍ଚା ମେଞ୍ଚା ଏମିତି ତ।
ଫଳିଛି ଦେଖିଲି କେତେ ସୁନ୍ଦର।
ତଦନା ରାସ୍ତାରେ ନେଇକି ଯାଉଛି, ପହଞ୍ଚିଲା ଯାଇ ରାତି ପାଇଯିବ। ଇଲୋ ମା, କି ତଦନା ରାସ୍ତାରେ ଆମେ ଯାଉଛୁ, ବହୁତ ଖଦଡ଼ା ବଦଡ଼ା ପୁରା, ରାସ୍ତାର ଅବସ୍ଥା ନାହିଁ। ଏଇଟା ଯାଇକି ଆମେ ପହଞ୍ଚିଲା ବେଳକୁ ଯାଇକି ରାତି ହେଇଯିବ। ଯାଇକି ପହଞ୍ଚିକି ଆସିବୁ, ବୁଲି ବାଲିକି ଆସିବୁ। କ'ଣ କ'ଣ ବେ? ଆଉ କିଛି କହିନି, କ୍ୟାମେରା ବୁଲେଇ ଦେଲେ। ମତେ କାହିଁ ଛାଟୁଛୁ? ତେବେ ଆମେ ବାଟରେ ଅଟକିଲୁ, ତ ଥଣ୍ଡା ମଣ୍ଡା ପିଇକି ଯିମୁ। ତ ମୋ ଭାଇ ଆଙ୍କେ ସେଠି ଦୋକାନକୁ ଯାଇଛନ୍ତି, ତ ମୋ ଭାଉଜ ଏଠି ଛିଡ଼ା ହେଇଛନ୍ତି। ତ ଆମକୁ ଗୋଟେ ଫୁଟି ଦେଲେ ପିଇବା ପାଇଁ। ମୋ ଭାଉଜ ବି ଫୁଟି ପିଉଛନ୍ତି। ଏଣିକି ସାଇଠି ଗାଡ଼ି ଆସୁଛି, ଏପଟେ ପଳା।
ବାବା, ଏଠିକା।
ତାର ଗୋଟେ, ତମର ଗୋଟେ, ଦୁଇଟା। ଇସ୍, ଆଜି ପହଞ୍ଚି ପାରିବା ନା? ହଁ ବାବା, ପିଇବୁ ନା ବେ? ତାର ଘଣ୍ଟା ଭାରି ହେଲାଣି। ଇସ୍ ବାବା, କେମିତି ଲାଗୁଛି ବେ?
ବାବା, ଟେଷ୍ଟି।
ଏଁ?
ଟେଷ୍ଟି।
ଭଲ ଲାଗୁଛି ନା? ଆମର ବାଟ ପାଉନୁ କୋଉଠି ଯାଇ ଯିମୁ ବୋଲିକି ଏଇଟା ହିଁ ଅଧା ବାଟରେ ଫେରି ଫେରିକି ଆଉଛୁ କି।
ଏ ମାତ ଦେଖ, ଧାନ କାଟିକି କେତେ ସୁନ୍ଦର କରି ରଖିଛି।
ହଁ, ଏଇଟା ଗୋଟେ ନୂଆ ଷ୍ଟାଇଲରେ ରଖିଛନ୍ତି ଧାନ, ପୁରା ଇଏ କରିକି, ମାନେ କଣ ସଜେଇକି ରଖିଛନ୍ତି। କଣ?
ନା ଲେଖି।
ନାଁ ଲେଖିକି, ଏଇଟା ନାଁ ଲେଖା ହେଇଛି। କଣ ବେ? କୋଉଠି ପାଣି ଅଛି? ଆମେ ବାଟ ପାଉଥିଲୁ, ମୋ ଭାଇ ଆଗେ ଭୁଲ ବାଟକୁ ପଳେଇ ଯାଇଛନ୍ତି। ପଳେଇକି ପୁଣି ଫେରିକି ଆଇଲେ। ଆମେ ବି ଭୁଲ ବାଟ ପଳେଇ ଯାଇଥିଲୁ, ସେମାନେ ବି ଭୁଲ ବାଟ ପଳେଇଥିଲେ। ତ ଏଥରକ ଆମେ ସିଧା ବାଟକୁ ଆଇଛୁ, ଦେଖିବା ବାଟ ପାଉଛୁ ନା କଣ। ଆମ ପୁଅ ଉପରକୁ ଅନେଇ କଣ ଦେଖୁଛି ବେ?
ହଦଗଡ଼କୁ ଯାଇଥିଲୁ, ତ ହଦଗଡ଼ ତ ବୁଲି ପଳେଇଆଇନୁ, ତ ଡେରି ହେଇଗଲା। ତ ଏଇଖିନା ଆସିଛୁ ଆମେ ଅମ୍ବିକା ମଠ। ତ ମା ଅମ୍ବିକା ମଠକୁ ଆସିଛୁ। ତ ଆଉ ଗୋଟେ ଜାଗା ହେଇଛି ଶୂନ୍ୟ ମଣ୍ଡପ। ତ ଦେଖିପାରୁଥିବେ, ଏଠି ଅଛନ୍ତି ଠାକୁର। ତ ଏଠି କ୍ଲିୟର ଦେଖା ହେଉନି। ତ ଏଠି ଠାକୁର ଅଛନ୍ତି। ତ ସେପଟ ଲାଇଟ୍ ଜଳୁଛି। ତ ଚାଲ, ସେଠି ଟିକେ ଦେଖେଇଦେବି ଆପଣମାନଙ୍କୁ। ତ ଦେଖିପାରୁଥିବେ, କେତେ ପୁରା ଲାଇଟିଂ ଅଛି। ପୁରା ଲାଇଟ୍ ଦେଇକି ବଢ଼ିଆ ସୁନ୍ଦର କରିଛନ୍ତି, ପୁରା କଲର୍ ମଲର୍ ଦେଇକି ବଢ଼ିଆ। ମୁଁ ସେଠି ମାନେ ଭିଡ଼ିଓ କଲିନି। ତ ସେପଟେ ସେଠି ମାନେ କ୍ୟାମେରା ମନା ଲେଖା ହେଇଥିଲା, ତ ମୁଁ ଦେଖିଥିଲି। ମୁଁ ଅଳ୍ପ ଟିକେ କରିଦେଇଛି। ତ ପାଟି କଲେ ବୋଲିକି ଆଉ ମୁଁ ସେଥିପାଇଁ କଲିନି। ମୁଁ ସେଠି ବନ୍ଦ କରିଦେନି କ୍ୟାମେରା। ତାପରେ ବୁଲିବାଲି ଯାଇନି। ତ ସେଠି ପୁରା ନୀତି ନିୟମ, ଛେପ ପକେଇବେନି ଆଉ ଜୁତା ପିନ୍ଧିକି ଯିବନି ଆଉ ଭିଡ଼ିଓ ମିଡ଼ିଓ କରିବନି। ତ ସେଥିପାଇଁ ମୁଁ କିଛି କଲିନି ସେଠି। ତ ଏବେ ଚାଲ, ଖାଇ ଖୁଇ ଦେଇକି ତାପରେ ଘରକୁ ଯିବୁ। ଆଉ ବାବା, ତୁ କ'ଣ ଖାଇ? ମୁଁ ବିରିୟାନୀ ଖାଇମିନି ବା, ମୁଁ ଚାଉମିନ ଖାଇବି।
ଯୋଉଦିନ ଗନି ତାଙ୍କୁ ମୁଁ ପଇସା ଦେଇଦେଇ, ପଇସା ଦେଇଦେଇ।
ମତେ ଦେଇନାହାନ୍ତି, ମୋର ନାହିଁ, ମୋର ଖାଲି ଆଇଲା ଚାଉମିନ। ତ ମୁଁ ଏବେ ଖାଇମି। ଆଉ ସେମାନେ ସବୁ ଖାଉଛନ୍ତି। ଆମ ପୁଅର ଚିକେନ ପକୋଡ଼ା ଦେଲେ। ତ ମୁଁ ଏବେ ଚାଉମିନ ଖାଇମି। କୋଉର ଲାଗୁଛି ବିରିୟାନୀ? ଭଲ ଲାଗୁଛି ଭାଇ, ଭଲ ଲାଗୁଛି ନା ବିରିୟାନୀ? ଆଁ? ଭାଇ।
ପାଞ୍ଚ ଜଣ।
ଦେଖୁନା, ସେ କିଛି କହୁନି।
ପାଞ୍ଚ ଜଣ ଲୋକଙ୍କୁ ଧରିକି ନେଇଯିବା ଅନୁମାନ କରିବା।
ୟା ଦେହରେ ଆଉ କଣ? ଟେଷ୍ଟ କର, କେମିତି ଲାଗୁଛି?
ତୋରାଣ ପକେଇଲା କିନ୍ତୁ ଆଇଲା।
କେମିତି ଲାଗୁଛି? ଭଲ ଲାଗୁଛି? ଚାଉମିନ ଖାଇ ସରିଗଲା। ତ ଏବେ ଥଣ୍ଡା ପିଇମୁ। ବାବା, ତୁ ଥଣ୍ଡା ପିଉନା, ଥଣ୍ଡା ହେଇଯିବ, ପିଉନା। ମୁଁ ପିଇ ଦଉଛି। ଧରୁନୁ, ମୁଁ ଖୋଲୁଛି। ତୁ ଦହ ଗୋଟେ, ମୁଁ ଖୋଲୁଛି। ଆସ୍ତେ ଆସ୍ତେ ପିଇବୁ, ଥଣ୍ଡା ଧରିବ। ପାଗଳ, ତୁ ପିଇବୁ ନା ଥଣ୍ଡା? ପାଗଳ, ପିଇବୁ? ଅମୁଲ କୋଲ ମୋର ଏଇଟା, ମୁଁ ଏଇଟା। ଏବେ ଆମର ଖାଇବା ସରିଗଲା। ତ ଏବେ ଆମେ ଘରକୁ ଯିବୁ। ତ ମୋ ଭାଇଆଙ୍କା ଆସିଲେ ଯାଇକି ଘରକୁ ଯିବୁ। ତାପରେ ଏଠି ସବୁ ଛିଡ଼ା। ଅମୁଲ ଗୋଲ ଇଏ ସେମାନେ ଥଣ୍ଡା ପାଇକି ଜଣେ ହଉଛନ୍ତି। ଏ ମୋ ଅମୁଲ କୋଲ। ପୁଣି ଆସିନୁ ଅମ୍ବିକା ମଠ, କାହିଁକିନା ମୋ ଭାଇ ତା ହେଲମେଟ୍ ଛାଡ଼ି ଦେଇଥିଲା। ତ ସେଥିପାଇଁ ପୁଣି ଆସିଥିନୁ, ଯାଇକି ପୁଣି ହେଲମେଟ୍ ନେଇକି ଗନୁ। ତ ହଜିଯାଇଥିଲା ତା ହେଲମେଟ୍। ତ ଏଇଠି ଥିଲା, କେହି ନେଇଥିଲେନି ଠାକୁର ସ୍ଥାନ। ଆସୁ, ହେଲମେଟ୍ଟା ରହିଯାଇଥିଲା। ତ ଏଠି କେହି ବି ନେଇଥିଲେନି, ତ ଥିଲା ସେଠି। ତ ସେଠି ଯେଉଁ କ୍ୟାମେରା ଅନ୍ କରିଥିଲି, ସେଠି ମନା କଲେ ନା କ୍ୟାମେରା ଅନ୍ କରିବେନି ବୋଲି, ତ ସେଥିପାଇଁ ମୁଁ ଅନ୍ କଲିନି। ନାଇଁ, ଇଏ ମୁଁ ଦେମି। ହେଲମେଟ୍ଟାକୁ ଛାଡ଼ି ଦେଇଥିଲି ସେଇଠି। ତ ଯାହା ହଉ, ସେଠି ଥିଲା, କେହି ନେଇଥିଲେନି। ତ ମୁଁ ଏ ଗେଟ୍ଟା ଦେଇଦେ, ଗେଟ୍ ଦେଇଦେନି, ଚାଲ। ତ ଆମେ ଏଠୁ ଖାଇଦେଇକି ଆସିଲୁ। ତ ବାଟରେ ମାନେ ସେଠି ଯୋଉ ଆମେ ଯୋଉ ଖାଉଛୁ, ତ ଆମେ ସେଠି ଯୋଉ ଖାଇକି ଆଇନୁ, ଆମେ ଯେତିକି ଜଣ ଖାଇନୁ, ତ ସେଠି ସେ ପଇସା ନେଲେନି। ତ ରିଲିଫରେ ଆମକୁ ଖାଇତେ ଦେଇଦେଲେ। ମୋ ଭାଉଜ, ମାନେ ଭାଉଜଙ୍କର କଣ, ଭାଉଜ ତମର କଣ ହେବେ?
ମୋ ଭାଇ, ମୋ ମାଉସୀ ପୁଅ ଭାଇ।
ମାଉସୀ ପୁଅ ଭାଇ। ତ ଭାଉଜଙ୍କର ମାଉସୀ ପୁଅ ଭାଇ ବୋଲିକି, ତ ସେଥିପାଇଁ ଆମେ ଖାଇନୁ ସେଠି, ତ କିଛି ମାନେ ପଇସା ନେଲେନି, ଖାଲିଟାରେ ଆମକୁ ଖାଇକି ପଳେଇଲେ। ତ ଥଣ୍ଡା ବି ଦେଲେ ଖାଲିଟାରେ, ଆମେ ପିଇ ପାଇକି ଖାଇକି ପିଇ ଦେଇକି ଏକାଥରେ ପଳେଇଲୁ ଆମେ ସମସ୍ତେ 6 ଜଣ କି 7 8 ଜଣ। ତ ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ତ ଥଣ୍ଡାରେ ପୁରା ଇଏରେ ମୁଁ ତ ଡ୍ରେସ୍ ମେସ୍ ସବୁ ଚେଞ୍ଜ କରିସାରିଛି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରା ସିଏ।